Hi friends, welcome to my channel. ଆସନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ମୁଁ ଏଠି ରେଡ଼ି ହେଇସାରିଛି ରାକ୍ଷୀ ବାନ୍ଧିବା ପାଇଁ। ଥାଳି ବି ଏଠି ରେଡ଼ି କରିଦେଇଛି। ତ ଭାଇ ଏଠି ଗାଧେଇକି ଆସିବ। ତ ସେ ଏଇନା ଗାଧେଇକି ଆସିଗଲା। ଆସିଗଲା ପରେ ସେ ତାକୁ ଏଠି ରାକ୍ଷୀ ବାନ୍ଧିଦେବି। ତାକୁ ରାକ୍ଷୀ ବାନ୍ଧି ସାରିଲା ପରେ ପୁଣି ଯିବି ମୁଁ ବାରିପଦା ଟିକେ ଆଜି। ତ ବାରିପଦାରେ ପୁଣି ଦୁଇ ଭାଇ ଅଛନ୍ତି, ସେଠି ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବି। ତ ଏଠି ଆକୁ ରାକ୍ଷୀ ବାନ୍ଧି, ଭାଇକୁ ରାକ୍ଷୀ ବାନ୍ଧି ସାରିଲି। ତ ଆଜି କ'ଣ ଶୁଣିଥିଲି 11ଟା ପରେ ରାକ୍ଷୀ ବନ୍ଧା ଯିବ, ତ ସେଥିପାଇଁ ମୁଁ ଲେଟ୍ ହେଲା ଆଜି ରାକ୍ଷୀ ବାନ୍ଧିବା ପାଇଁ। ସମସ୍ତେ ଆପଣମାନେ ସବୁ କେତେବେଳେ ରାକ୍ଷୀ ବାନ୍ଧିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଏଠି ଆସିକି ପହଞ୍ଚିଗଲି ବାରିପଦାରେ। ତ ଏଠି ଭାଇକୁ ବି ରାକ୍ଷୀ ବାନ୍ଧି ଦେଉଛି। ଆକୁ କେହି ଗୋଟେ ଜୁହାର ହେଉନାହାନ୍ତି ମୋତେ। ମୁଁ ସମସ୍ତଙ୍କୁ କହିକି ନାହିଁ ମୋତେ ଜୁହାର କରୁଛି। ଆକୁ ବି କହିଲି ମୁଁ ଜୁହାର ବୋଲି, ମୋତେ ତାପରେ ଜୁହାର ହେଉଛି ସେ ମୋତେ। ତ ଏଠି ତାପରେ ଆଉ ଗୋଟେ ଭାଇକୁ ବି ରାକ୍ଷୀ ବାନ୍ଧି ଦେଇଛି। ତ ଏଠି ରାକ୍ଷୀ ବାନ୍ଧି ସାରିଲା ପରେ, 11ଟା ପରେ ରାକ୍ଷୀ ବନ୍ଧା ହେଇଥିଲା ନା, ସେଥିପାଇଁ ଟିକେ ଲେଟ୍ ବି ହେଇଛି। ପହଞ୍ଚିଲା ବେଳକୁ ଏଠି ମୋତେ 3:30 ହେଇଗଲା। ତ ଏଠି ସମସ୍ତେ ରାକ୍ଷୀ ବାନ୍ଧି ସାରିଲା ପରେ ବହୁତ ଭୋକ ବି ଲାଗୁଥାଏ। ତାପରେ ଏଠି ଛୁଆକୁ ବି ତା ଭଉଣୀ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ତ ଏଠି ତାଙ୍କ ଭାଇ ଭଉଣୀ, ଆମ ଭାଇ ଭଉଣୀ ସରିଲା ପରେ ତାଙ୍କ ଭାଇ ଭଉଣୀ ଏବେ ରାକ୍ଷୀ ବାନ୍ଧା ବୁନ୍ଧି ଚାଲିଛି। ତ ଯାହା ହଉ, ଛୁଆ ତାର ଗିଫ୍ଟ ଆଣିକି ରଖିଛି। ହେଲେ ମୋତେ କେହି ଗିଫ୍ଟ ଦେଲେନି। ରାକ୍ଷୀ ବାନ୍ଧିଦେଲି, କେହି ବି ମାନେ ମୋତେ ଗିଫ୍ଟ ଦେଲେନି। ଆପଣମାନେ ସବୁ ରାକ୍ଷୀରେ କ'ଣ ଗିଫ୍ଟ ପାଇଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ତ ଏପର୍ଯ୍ୟନ୍ତ କିଛି ଗିଫ୍ଟ ପାଇନି ରାକ୍ଷୀ ଉପଲକ୍ଷେ। ତ ଏଠି ଛୁଆ ତା ଭଉଣୀକୁ ଜୁହାର ହେଇ ପଡ଼ିଲା, ତ ତା ପାଇଁ ଆଣିଥିଲା ଗିଫ୍ଟ, ତ ତାକୁ ବି ଗିଫ୍ଟ ଦେଇଦେଲା। ତାପରେ ସେ ମାନେ ତାଙ୍କର ଅଜା ଲେଖା ହେବେ, ତାଙ୍କ ଭଉଣୀ ଆସିନଥିଲେ, ତ ତା ଭଉଣୀ ଅଜା ଲେଖା ଇଏ ହେବେ, ତ ତାଙ୍କୁ ବି ରାକ୍ଷୀ ବାନ୍ଧି ଦେଇଛି। ରାକ୍ଷୀ ବାନ୍ଧି ସାରିଲା ପରେ ଟିକେ ଭାବିଲେ ବାନ୍ଧା ବାନ୍ଧି ସବୁ ସରିଯାଇଛି, ତ ଟିକେ ସେଲ୍ଫି ନେଇଯିବା ସମସ୍ତେ। ତ ସବୁ ଏଠି ରେଡ଼ି ହେଇଗଲେ ଫଟୋ ଉଠିବା ପାଇଁ। ତ ମୁଁ, ଛୁଆ, ଭାଇ, କାକା, ତ ସମସ୍ତେ ଏଠି ଫୁଲ୍ ରେଡ଼ି। ଫଟୋ ଗୁଡ଼ା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତାପରେ ଫଟୋ ଉଠି ସାରିଲା ପରେ ପ୍ରବଳ ଭୋଜରେ ଭୋକ ଲାଗିଗଲା। ଆମେ କହିଲେ ଜଲ୍ଦି ଜଲ୍ଦି ଖାଇବାକୁ ଦିଅ। ତ ରାକ୍ଷୀ ବୋଲି ଆଜି ହେଇଛି, ଘରେ ମଟନ୍ ହେଇଛି। ତ ମଟନ୍କୁ ପୁରା ଦାଗିକି ଖାଇଦେଲି। ଖାଇସାରିଲା ପରେ ଟିକେ ଚାଲିଗଲୁ ନୂଆ ଘର ପାଇଁ। ତ ଏଇ ଟାଇଲ୍ଟା ଆସିଛି, ରାଧାକୃଷ୍ଣ ଟାଇଲ୍ଟା ସାମ୍ନାରେ ବସିବ, ତ ଆଜି ଆଣାଗଲା। ତ ରାତିରେ ଏଠି ଗୁପଚୁପ୍ ଆଜି ଆଣିଦେଲେ। କହିଲେ ରାତିରେ କିଛି ଖାଇବାର ନାହିଁ, ମଟନ୍ ଫଟନ୍ ଖିଆ ହେଇଥିଲା, ତ ରାତିରେ ଟିକେ ହାଲକା ଉପରେ ଖାଇଦେବ। ତ ଆଜି ଗୁପଚୁପ୍ ପାର୍ଟି କରିଦେଇଛେ। ସବୁ ଭାଇମାନେ ବସିକି ଏଠି ଗୁପଚୁପ୍ ଖାଇଦେଲେ। ତ ଭିଡ଼ିଓଟି ଭଲ ଲାଗିଥିଲା।